ଆଜି ଆମେରିକା ସଂସଦରେ ନିଜର ପ୍ରଥମ ଅଭିଭାଷଣ ରଖିବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଗକୁ ଆମେରିକାର ଆଭିମୁଖ୍ୟ କ'ଣ ହେବ ସେ ନେଇ ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ପ୍ରଥମ ଭାଷଣରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୃତୀୟ ଲିଙ୍ଗକୁ ଅସ୍ୱୀକାର କରିଛନ୍ତି। ତୃତୀୟ ଲିଙ୍ଗର ସବୁଠୁ ବଡ଼ ସମର୍ଥକ ରହିଆସିଥିବା ଆମେରିକା ଏବେ ଟ୍ରମ୍ପ ସରକାର ଆସିବା ପରେ ଏହାକୁ ବ୍ୟାନ୍ କରିବ। ଏମିତିକି ଲିଙ୍ଗ ପରିବର୍ତ୍ତନ କରିବା ଅପରାଧ ବୋଲି ଆଇନ ଆଣିବା ନେଇ କହିଛନ୍ତି। ଏଥିସହିତ ଅବୈଧ ପ୍ରବାସୀ ଏବଂ ଲିଙ୍ଗଗତ ଅସ୍ୱୀକାର ଉପରେ କାର୍ଯ୍ୟାନୁଷ୍ଠାନ ସମେତ ତାଙ୍କ ଦ୍ୱାରା ସ୍ୱାକ୍ଷରିତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶଗୁଡ଼ିକର ତାଲିକାକୁ ପୁଣି ଥରେ ମନେ ପକାଇ ଦେଇଛନ୍ତି। ତେବେ ଟ୍ରମ୍ପଙ୍କର କହିବା କଥା, କେବଳ ଦୁଇଟି ଲିଙ୍ଗ ଅଛି, ତାହା ପୁରୁଷ ଏବଂ ମହିଳା। ଏଥିବ୍ୟତୀତ ସ୍କୁଲ, କର୍ମକ୍ଷେତ୍ର ଏବଂ ସଶସ୍ତ୍ର ବାହିନୀରେ ଯୌନ ବିବିଧତା ବିରୋଧରେ ତୀବ୍ର ବିରୋଧ ପ୍ରକାଶ କରିଛନ୍ତି ଟ୍ରମ୍ପ। ପୂର୍ବରୁ ମଧ୍ୟ ଆମେରିକା କେବଳ ଦୁଇଟି ଲିଙ୍ଗକୁ ଚିହ୍ନିବ ବୋଲି ମତ ରଖିଥିଲେ ଟ୍ରମ୍ପ। ଟ୍ରାନ୍ସଜେଣ୍ଡର ଏବଂ ଆମେରିକାର ପିଲାମାନଙ୍କ ପାଇଁ ଲିଙ୍ଗ ପ୍ରମାଣିତ ଯତ୍ନ ଉପରେ ଧ୍ୟାନ ରଖିବାକୁ କହିଥିଲେ ଏବଂ ଏବେ ପୁଣି ଥରେ ତାହାକୁ ଦୋହରାଇଛନ୍ତି। ଏହାକୁ ନେଇ ଟ୍ରମ୍ପ ସ୍ପଷ୍ଟ ଭାବେ କହିଛନ୍ତି, ମୁଁ ଚାହୁଁଛି ଯେ କଂଗ୍ରେସ ପିଲାମାନଙ୍କ ଉପରେ ଲିଙ୍ଗ ପରିବର୍ତ୍ତନକୁ ସ୍ଥାୟୀ ଭାବରେ ନିଷିଦ୍ଧ କରୁ। ଏହା ଏକ ଅପରାଧ ବୋଲି ଆଇନ ଆଣି ବିଲ୍ ପାସ୍ କରାଉ। ଯେକୌଣସି ପିଲା ନିଜ ଶରୀରରେ ପରିବର୍ତ୍ତନ କରି ଅନ୍ୟ ଲିଙ୍ଗ ଧାରଣ କରିବା ଭୁଲ। ଏଭଳି ପରିବର୍ତ୍ତନ ସମାପ୍ତ ହେଉ। ଏହା ଏକ ବଡ଼ ମିଥ୍ୟା ଏବଂ ଆମେରିକାର ପ୍ରତ୍ୟେକ ପିଲାଙ୍କ ପାଇଁ ଆମର ବାର୍ତ୍ତା ହେଉଛି, ତୁମକୁ ଯେଉଁଭଳି ଭଗବାନ ସୃଷ୍ଟି କରିଛନ୍ତି ତାହା ହିଁ ତୁମର ପ୍ରକୃତ ପରିଚୟ ବୋଲି ମତ ରଖିଛନ୍ତି ଟ୍ରମ୍ପ। ତେବେ ଏଥିସହିତ ଟ୍ରମ୍ପ ଭାରତ ସମେତ ପ୍ରମୁଖ ଦେଶମାନଙ୍କ ପାଇଁ ଟ୍ୟାକ୍ସ ନିୟମ ମଧ୍ୟ ଏପ୍ରିଲ 2ରୁ ପରିବର୍ତ୍ତନ କରିବେ ବୋଲି ଘୋଷଣା କରିଛନ୍ତି। ଯେଉଁ ଦେଶ ଆମେରିକା ଉପରେ ଯେଉଁଭଳି ଭାବରେ ଟ୍ୟାକ୍ସ ଲଗାଇବ, ଆମେରିକା ମଧ୍ୟ ସେହି ରାଷ୍ଟ୍ର ଉପରେ ସେହିଭଳି ଭାବରେ ଟ୍ୟାକ୍ସ ଲାଗୁ କରିବ, ଯେଉଁଥିରେ ଭାରତକୁ କ୍ଷତି ସହିବାକୁ ପଡ଼ିବ। ଏଥିସହିତ ଭାରତ ପାଇଁ ଆଗକୁ ବଡ଼ ଘୋଷଣା କରିଛନ୍ତି ଟ୍ରମ୍ପ, ଯାହା ପାକିସ୍ତାନ ଯୁଦ୍ଧ ସହାୟତାର ଏକ ବଡ଼ ଅସ୍ତ୍ର। କିନ୍ତୁ ଏଥିରେ ସଫେଇ ଦେଇ ଟ୍ରମ୍ପ କହିଛନ୍ତି ଯେ ଏହା ଭାରତ ବିରୁଦ୍ଧରେ ବ୍ୟବହାର କରିପାରିବନି ପାକିସ୍ତାନ, କେବଳ ଆତଙ୍କବାଦୀଙ୍କ ବିରୁଦ୍ଧରେ ବ୍ୟବହାର କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।